ପ୍ରତ୍ୟେକ ବର୍ଷ ଏପ୍ରିଲ 16 ତାରିଖରେ ଜନ୍ମଦିନ ପାଳନ କରୁଥିଲି, କିନ୍ତୁ ଏ ବର୍ଷ କରୋନା ପାଇଁ ମୁଁ ଏ ଜନ୍ମଦିନ ପାଳନ କରୁନାହିଁ। ସାରା ଓଡ଼ିଶାରେ ଲକଡାଉନ୍ ପାଳନ ହେଉଥିବା ବେଳେ ଓଡ଼ିଶାରେ ଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ମୁଁ କିଛି ସହାୟତାର ହାତ ବଢ଼ାଇବା ପାଇଁ ମୁଁ ଆଗ୍ରହ କରିଥିବାରୁ ମୁଁ ଏ ବର୍ଷ ଜନ୍ମଦିନ ପାଳନ କରି ସେଇ ବାବଦରେ ମୁଁ ଓଡ଼ିଶା ସରକାରଙ୍କ ରିଲିଫ ଫଣ୍ଡକୁ 5000 ଟଙ୍କା ପ୍ରଦାନ କଲି।
ଲୋକଙ୍କୁ କ'ଣ ସଚେତନ ବାର୍ତ୍ତା ଦେବେ?
ଓଡ଼ିଶା ସରକାର ଯେଉଁ ଲକଡାଉନ୍ କରିଛନ୍ତି, ତାହାକୁ ଆମେ ଘରେ ମଧ୍ୟ ପାଳନ କରୁଛୁ ଏବଂ ମୋର ଫ୍ୟାମିଲି ମଧ୍ୟ ତାହାକୁ ପାଳନ କରୁଛନ୍ତି। ମୁଁ ଓଡ଼ିଶାର ସବୁ ଭାଇ ଓ ଭଉଣୀମାନଙ୍କୁ ଏତିକି ଅନୁରୋଧ କରି କହୁଛି ଯେ ଘରେ ରହି ଲକଡାଉନ୍ ପାଳନ କରନ୍ତୁ ଏବଂ କରୋନା ମୁକାବିଲାର।
ମୋ ପୁଅର ଆଜି 16ତମ ଜନ୍ମଦିନ ଥିଲା। ସିଏ ମୋତେ 2-4 ଦିନ ଆଗରୁ କହିଲା ଯେ ବାବା, ମୁଁ ଏ ବର୍ଷ ଜନ୍ମଦିନ ପାଳନ କରିବ ନାହିଁ। ମୋ ପାଇଁ ଜନ୍ମଦିନରେ ଆପଣମାନେ ଯାହା ଖର୍ଚ୍ଚ କରୁଛନ୍ତି ଘର ଲୋକମାନେ, ତାହା ଆମେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ପ୍ରଦାନ କରିବା, ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଯେଉଁ ଫଣ୍ଡଟା ଯାଉଛି ତାହା ଗରିବ ଲୋକମାନଙ୍କ କାର୍ଯ୍ୟରେ ଲାଗିବ। ମୁଁ ଏଥିପାଇଁ ବହୁତ ଖୁସି ଯେ ସେ ଛୋଟ ବୟସରୁ ମଧ୍ୟ ଏପରି ଚିନ୍ତାଧାରା ନେଇ।